ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲର ଏକ୍ଜାମ ଚାଲିଛି। ଆସ, ଏଇ ଲାଷ୍ଟ ମିନିଟ୍ ରିଭିଜନ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର ତିନିଟା ଚାପ୍ଟରକୁ କଭର କରିବା। ତିନିଟା ଚାପ୍ଟର ଏଇ ଗୋଟିଏ ଭିଡ଼ିଓରେ। ଯଦି ମ୍ୟାଥମେଟିକ୍ସ ପ୍ରତି ଡର ଥାଏ, ତେବେ ତାହା ଅନେକାଂଶରେ ଦୂର ହେଇଯିବ ଏଇ ଭିଡ଼ିଓ ସରିବା ବେଳକୁ। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଚେଷ୍ଟା କରିବ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ, ନହେଲେ ମୁଁ ତ ଅଛି ନା। ଦେଖିବା କେମିତି ମ୍ୟାଥମେଟିକ୍ସ ତୁମକୁ ଡରଉଛି। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ଆମେ ପ୍ରଥମ ଯେଉଁ ପ୍ରଶ୍ନ ଗୁଡ଼ା ନେଇଛେ, ପାଞ୍ଚଟା ଖଣ୍ଡେ ପ୍ରଶ୍ନ ଏଜେସ୍ର। ତାହେଲେ ଏ ସମ୍ବନ୍ଧୀୟ ପ୍ରଥମ ପ୍ରଶ୍ନ କ'ଣ? The sum of the ages of a son and his mother is 68 years. After 4 years, the age of the mother will be three times that of the son. What are the present ages of the son and his mother respectively? ମା ଆଉ ପୁଅର ବର୍ତ୍ତମାନ ବୟସ ପଚାରିଛି। ଯଦି ପାରୁଛ, ଚେଷ୍ଟା କର। ଦେଖ, ଏଇ କୋଶ୍ଚିନ୍ଟା ଆମେ କେମିତି ଆଟେମ୍ପ୍ଟ କରିବା, ଆଟେମ୍ପ୍ଟ କୋଉଠୁ କରିବା, ନହେଲେ ସିବେଇ ସାନ୍ତରା ଭଳିଆ ମଝିରେ ହାତ ପୁରେଇ ଦବ, କ୍ଷୀରି ମଝିରେ ହାତ ପଡ଼ିଯିବ ନା। ଦେଖ କେମିତି ଆଟେମ୍ପ୍ଟ କଲେ ସହଜ ରହିବ। ଦେଇଛି ମା ଆଉ ପୁଅଙ୍କର ବର୍ତ୍ତମାନ ବୟସ ମିଶିକରି 68 ବର୍ଷ। ଆଉ ଗୋଟେ ଡାଟା ଦେଇଛି ଯେ 4 ବର୍ଷ ପରେ ସେଇ ମା ପୁଅଙ୍କର ବୟସ ହେଇଯିବ କ'ଣ? ତାଙ୍କ ଭିତରେ ସମ୍ପର୍କ ଦେଇଛି, ମାଙ୍କର ବୟସ ପୁଅ ବୟସର 3 ଗୁଣ ହେଇଯିବ। ଆମେ କେମିତି କରିବା? ଆମେ କରିବା, ଦେଖ, ଦୁଇ ଜଣଙ୍କର ବୟସ ମିଶିକରି 68, 4 ବର୍ଷ ପରେ ସେଇ ଦୁଇ ଜଣଙ୍କର ବୟସ ମିଶି କେତେ ହବ? ମା ବି 4 ବର୍ଷ ବଢି ଯାଇଥିବ, ପୁଅ ବି 4 ବର୍ଷ ବଢି ଯାଇଥିବ। ମାନେ 68ରେ ଆମେ 4 4 8 ମିଶେଇ ଦେବା। 68ରେ 8 ମିଶେଇଲେ କେତେ ହବ? 76 ହବ ନା? ତାହେଲେ ଦୁଇ ଜଣଙ୍କ ବୟସ ମିଶି 76 4 ବର୍ଷ ପରେ। କିନ୍ତୁ ସେତେବେଳେ ପୁଅ ବୟସ ଯାହା ଥିବ, ତାର 3 ଗୁଣା ହେଇଥିବ ମାଙ୍କ ବୟସ। ତାମାନେ ପୁଅ ବୟସ ଏକ ଗୁଣ ମାନେ ଏକ୍ସ, ଆଉ ମାଙ୍କ ବୟସ ସେତେବେଳେ ହେଇଥିବ 3 ଗୁଣ ମାନେ 3 ଏକ୍ସ। ଏଇ ଦିଟା ମିଶିକରି 76, ମାନେ 4 ଏକ୍ସ ହେଲା 76 ନାଇଁ କି? ତାହେଲେ ଏକ୍ସ କେତେ ହବ? ଏକ୍ସ ନିଶ୍ଚୟ 19 ହବ, 76କୁ 4ରେ ହରି ନେଲେ। ତାମାନେ ସେତେବେଳେ ପୁଅଙ୍କ ବୟସ ହେଲା 19। ସେଟା କେବର କଥା? 4 ବର୍ଷ ପରର କଥା। ତାହେଲେ ଏବେ କେତେ ହେଇଥିବ? ମାନେ 4 ଫେଡ଼ି ନେବା, 19ରୁ 4 ଫେଡ଼ି ନେଲେ 15 ହବ। ମାନେ ପୁଅଙ୍କ ବୟସ 15। ଗୋଟିଏ ଅପସନରେ ଅଛି ନା, ତେଣୁ ଅପସନ ସବୁ ଏଲିମିନେଟ୍ ହେଇଗଲା। ଏଇ ଉତ୍ତର ପାଖରେ ଆମେ ପହଞ୍ଚିଗଲେ। ବୁଝିପାରିଲ ତ କେମିତି କଲେ? ଏବେ ଦେଖିବା ଏ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନ ଦେଇଛି। The ratio of the ages of Golu and Molu is 7:8. Golu ଆଉ ମଲ୍ଲୁର ବୟସର ଅନୁପାତ ହେଲା 7:8। 12 years ago, the ratio of their ages was 4:5. ପଚାରିଛି ମୋଲୁର ବୟସ। ସହଜ ପ୍ରଶ୍ନ, କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ପାରିବ। ପ୍ରଶ୍ନକୁ ଡରିଲେ କ'ଣ ହବ? ଦେଖ, ଏବେ ତାଙ୍କର ବୟସର ଅନୁପାତ ହେଲା 7:8, ଆଉ 12 ବର୍ଷ ପୂର୍ବେ ତାଙ୍କ ବୟସର ଅନୁପାତ ଥିଲା 4:5। ମାନେ 12 ବର୍ଷ ଅତିକ୍ରାନ୍ତ ହେଲା ପରେ 4 ଗୁଣଟା ହେଇଛି 7 ଗୁଣ, ମାନେ 3 ଗୁଣ ବଢିଛି, ଆଉ 5 ଗୁଣଟା ମଧ୍ୟ 3 ଗୁଣ ବଢିକରି 8 ଗୁଣ ହେଇଛି। ତାହେଲେ ଏଇ ଯୋଉ 3 ଗୁଣ, ତାର ଭ୍ୟାଲୁ ହେଲା 12 ବର୍ଷ ନାଇଁ? ତାହେଲେ ଏକ ଗୁଣର ଭ୍ୟାଲୁ ନିଶ୍ଚୟ 3 ଗୁଣକୁ ଯଦି 12 ବର୍ଷ, ଏକ ଗୁଣ ନିଶ୍ଚୟ ହବ 12କୁ 3 ହରିଲେ 4 ବର୍ଷ। ଏକ ଗୁଣକୁ 4 ବର୍ଷ। ପଚାରିଛି ମୋଲୁର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ ମାନେ ଏଇ 8 ଗୁଣ ନାଇଁ କି? ତାହେଲେ ଏକ ଗୁଣକ 4 ବର୍ଷ, 8 ଗୁଣଟା 8 ଚଉ 32 ବର୍ଷ। ଅପସନ ଏ ରେ ଅଛି ନା? ତେଣୁ ଉତ୍ତର ହେଲା ଅପସନ ଏ। ଏବେ ଦେଖିବା ଏ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନ। 3 years ago from now, ago ଏଇ ୱାର୍ଡଟାକୁ ଭଲରେ ନଜର କର। Aman was four times Chaman's age. ପୁଣି ଦେଇଛି, 3 years from now he will be twice as old as Chaman. What is Aman's current age in years? କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ଠିକ କରିପାରିବ ଏ ପ୍ରଶ୍ନର ଉତ୍ତର। ଦେଇଛି 3 ବର୍ଷ ପୂର୍ବେ, ତାହେଲେ ବର୍ତ୍ତମାନ ଯାହା ବୟସ, ତାର 3 ବର୍ଷ ପୂର୍ବେ ଅମନ ଆଉ ଚମନର ବୟସର ଅନୁପାତ କେତେ ହବ? ଅମନ ହଉଛି ଚମନ ବୟସର 4 ଗୁଣା। ତାହେଲେ ଅମନ ହେଲା 4 ଗୁଣା ଆଉ ଚମନ ହେଲା ଏକ ଗୁଣା, ମାନେ 4:1। କହିଛି 3 ଇୟର୍ସ ଫ୍ରମ୍ ନାଉ, ଏବେଠାରୁ 3 ବର୍ଷ ପରେ ତାଙ୍କ ବୟସର ଅନୁପାତ କେତେ ହବ? ଦେଇଛି he will be twice as old as Chaman, ଚମନ 1 ଗୁଣା ହେଲେ ଅମନ ହେଇଥିବ 2 ଗୁଣା। ବୁଝିପାରୁଛ ତ? ଦେଖ, ଏଇ ଯୋଉ 4 ଆଉ 1ର ଗ୍ୟାପ୍ କେତେ? 3। ସେଇ 3ଟା ଆମେ ଏଇଠି ଗୁଣି ନେବା। ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍। 3 ଗୁଣି ନେଲେ 3 ଦୁଣେ 6 ହେଇଯିବ ଆଉ 3 କେ 3 ହେଇଯିବ। ବୁଝିହେଲା? ଏଇ ଯୋଉ 2 ଆଉ 1 ଥିଲା, ତାର ଗ୍ୟାପ୍ 1, ତେଣୁ ସେଇଟାକୁ ଆମେ ପ୍ରକୃତରେ 4 ଅନୁପାତ 1ରେ ଗୁଣିବା କଥା। କିନ୍ତୁ 1କୁ 4 ଅନୁପାତ 1ରେ ଗୁଣିଲେ କ'ଣ କିଛି ପରିବର୍ତ୍ତନ ହବ? ହବନି ନା। ତେଣୁ କିଛି ଗୁଣିବା ହିଁ ଦରକାର ନାହିଁ। ଏବେ ଦେଖ, 4 ଗୁଣ ଥିଲା 3 ବର୍ଷ ପୂର୍ବେ ବୟସ, ଆଉ 3 ବର୍ଷ ପରେ ହବ 6 ଗୁଣ, ମାନେ ବଢିଲା କେତେ ଗୁଣ? 2 ଗୁଣ। ସେମିତି 1 ଗୁଣ, 2 ଗୁଣ ବଢିକି ହେଲା 3 ଗୁଣ। ତାହେଲେ ସେଇ 2 ଗୁଣର ଭ୍ୟାଲୁ କେତେ କହିଲ? ଇଏ 3 ବର୍ଷ, ଇଏ 3 ବର୍ଷ, ମାନେ 3 3 6 ବର୍ଷ। 2 ଗୁଣକୁ 6 ବର୍ଷ, ତାହେଲେ 1 ଗୁଣକୁ ନିଶ୍ଚୟ 3 ବର୍ଷ। ପଚାରିଛି ଅମନର କରେଣ୍ଟ ଏଜ୍, ଅମନର ବର୍ତ୍ତମାନର ବୟସ। ଅମନର ମାନେ ସେକେଣ୍ଡ ବ୍ୟକ୍ତି ନା ପ୍ରଥମ ବ୍ୟକ୍ତି? ପ୍ରଥମ ବ୍ୟକ୍ତି। ପ୍ରଥମ ବ୍ୟକ୍ତି। ଦେଖ, ଏଇ ଯୋଉ 6 ଗୁଣ ଆମେ ବାହାର କରିନେବା, ଏଇଟା ହଉଛି 3 ବର୍ଷ ପରର କଥା। ହଉ, 6 ଗୁଣ କେତେ ହଉଛି ଆଗ ଦେଖିନେବା। 6 ଗୁଣ ହେଇଯିବ 6 ତିରି 18 ବର୍ଷ। ଏଇଟା ହଉଛି 3 ବର୍ଷ ପରର କଥା। ତେଣୁ ଏବର ବୟସ କେତେ ହେଇଥିବ? ଏଇଥିରୁ ଆମେ 3 ଫେଡ଼ି ନେବା, ହେଇଯିବ କେତେ? 15। କୋଉ ଅପସନରେ ଅଛି? ଅପସନ ଏ ରେ ଅଛି ନା? ଅପସନ ଏ ରେ ଆମର ଠିକ ଉତ୍ତର ଅଛି। ଦେଖିବା ଆଉ ଗୋଟିଏ ପ୍ରଶ୍ନ ଏଜ୍ର। ସେଥିରେ ଦେଖ, ଦେଖୁଛ କେମିତି ପରସେଣ୍ଟେଜ ମିଶେଇକି ଦେଇଛି। ତେଣୁ ପରସେଣ୍ଟେଜ, ରେସିଓ ଏ ସବୁ ଏଜ୍ ଭିତରେ ଆସିଯିବ। ଦେଖ, a man's age is 125% of what it was 10 years ago, but 83 and 1/3% of what it will be after 10 years. His present age is. ବର୍ତ୍ତମାନ ବୟସ ପଚାରିଛି ସେ ଲୋକଟାର। ଡାଟା ଦିଟା ଦେଇଛି, ବୁଝ, କରିବା ପାଇଁ ଚେଷ୍ଟା କର। ଦେଖ, ଗୋଟେ ବ୍ୟକ୍ତିର ବର୍ତ୍ତମାନର ବୟସ ହେଉଛି ତାର 10 ବର୍ଷ ପୂର୍ବେ ଯେଉଁ ବୟସ ଥିଲା ତାର 125%। ତା ମାନେ ଯଦି 10 ବର୍ଷ ପୂର୍ବେ ତାର ବୟସ ମନେକର ଯଦି ଥିଲା ଆମେ 100 ଭାବିବା, ତାହେଲେ ତାର 125% କେତେ ହେବ? 125 ହିଁ ହେବ ନା? 125 ହେବ ଏବର ବୟସ। ଟିକେ ରେସିଓ ନେଇଯିବା। କେତେରେ କାଟିବା? 25ରେ କାଟିଲେ 4, 25ରେ କାଟିଲେ 5। ମାନେ ସେ ଲୋକର 10 ବର୍ଷ ପୂର୍ବେ ବୟସ ଥିଲା ମନେକର 4 ଗୁଣ, ଏବେ ହେଉଛି 5 ଗୁଣ। ଦେଖିଲ, ଏଇ ଯୋଉ ଗ୍ୟାପଟା କେତେ କହିଲ? 1 ଗୁଣ। ଏଇ 1 ଗୁଣର ଭ୍ୟାଲୁ କେତେ କହିଲ? ଦେଇଛି 10 ବର୍ଷ ଗ୍ୟାପ୍ ନା ଏଇଟା 10 ବର୍ଷ। 1 ଗୁଣର ଭ୍ୟାଲୁ ହେଲା 10 ବର୍ଷ। ତାହେଲେ 4 ଗୁଣର ଭ୍ୟାଲୁ ନିଶ୍ଚୟ 40 ବର୍ଷ। 5 ଗୁଣର ଭ୍ୟାଲୁ ନିଶ୍ଚୟ 50 ବର୍ଷ। ତାହେଲେ ସେ ବ୍ୟକ୍ତିର ବୟସ 10 ବର୍ଷ ପୂର୍ବେ ଥିଲା 40 ବର୍ଷ, ଏବେ ଅଛି 50 ବର୍ଷ। ପଚାରିଛି ଆଫ୍ଟର 10 ଇୟର୍ସ କେତେ ହବ? 60 ବର୍ଷ ହବ। ତାଙ୍କ ଭିତରେ ରେସିଓ ଦେଇଛି 83 ଆଉ 1/3%। ଦେଖିଲ, ଏଇ ଯୋଉ 50 ବର୍ଷଟା ଏଇ 60 ବର୍ଷର କେତେ ପରସେଣ୍ଟ? 83.1/3% ନା ନାହିଁ? ଯଦି ହେଇଯିବ, ନିଶ୍ଚୟ ଏଇଟା ହିଁ ଠିକ ଉତ୍ତର ହବ। ଦେଖ, 50 ବାଇ 60 ଇଣ୍ଟୁ 100, ଏତିକି ପରସେଣ୍ଟ ହିଁ ହବ। ଏବେ ଦେଖ, ଯଦି ଆମେ କାଟି ନେବା, 0 0 କାଟି ନେଲେ, ଏଠି 2ରେ କାଟି ନେଲେ ହେଇଗଲା 50, 2ରେ କାଟି ନେଲେ 3, ଆଉ 50କୁ 5ରେ ଗୁଣି ନେଲେ 250 ନାଇଁ? 250 ବାଇ 3%, ଯୋଉଟା 250କୁ 3 ହରିଲେ ହେଇଯିବ 3 ଅଷ୍ଟା 24 ପଡ଼ିବ ନା, 1 ବଳିବ, 0 ଓହ୍ଲେଇବ 10, ପୁଣି 3 ତିରି 9 ପଡ଼ିବ, ଯୋଉ 1 ବଳିବ 1/3 ହେଇଯିବ, ମାନେ 83.1/3% ହବ। ତେଣୁ ଲୋକର, ବ୍ୟକ୍ତିର ବର୍ତ୍ତମାନ ବୟସ କେତେ? 50 ବର୍ଷ ନାଇଁ କି? ଅପସନ୍ ଡିରେ ଅଛି ଆମର ଉତ୍ତର। ଏମିତି ପ୍ରଶ୍ନ ନିଶ୍ଚୟ ଆସିବ, ଏଠାରୁ କଷ୍ଟ ତ ଜମା ଆସିବ ନାହିଁ। ଖାଲି କେମିତି କରିବା ଜାଣିଥିଲେ ନିଶ୍ଚୟ ତୁମ ପାଇଁ କୋଶ୍ଚିନ୍ ଆଟେମ୍ପ୍ଟ କରିବା ସହଜ ହେଇଯିବ। ଟିକେ ଡରିଗଲେ ହବନି, କୋଶ୍ଚିନ୍ ଏମିତି କ'ଣ ଦେଇଛି ରିଆକ୍ଟ କଲେ ହବନି। ପରସେଣ୍ଟ ଦେଇଛି, ହଉ ଦଉ, କ'ଣ ଦେଇଛି, ଡାଟା ଦେଇଛି, ଆସ୍ତେ ଆସ୍ତେ ପଢ଼ି ବୁଝିବାର ଅଛି। ଥରକୁ ଦିଥର ଦରକାର ପଡ଼ିଲେ ପଢ଼ିବାର ଅଛି। ଦେଖିବା ଆଉ ଗୋଟିଏ ପ୍ରଶ୍ନ ଏ ସମ୍ବନ୍ଧୀୟ, ଏବେ ଏବେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋଉ ଗୋଟେ ଏକ୍ଜାମରେ ଆସିଥିଲା। ଦେଖ, ଦେଇଛି, if the ages of P and R are added to twice the age of Q, the total becomes 59. ଇଏ ଗୋଟେ ଡାଟା, ପୁଣି ଆଉ ଗୋଟେ ଡାଟା ଏଠି ଦେଇଛି, ପୁଣି ଆଉ ଗୋଟେ ଡାଟା ଏଠି ଦେଇଛି। ପଚାରିଛି ଶେଷକୁ ଏଜ୍ ଅଫ୍ ପି। ଯଦି ପାରୁଛ ଚେଷ୍ଟା କର କୋଶ୍ଚିନ୍ଟା କରିବା ପାଇଁ। ଦେଖ, ମୁଁ ଏବେ କରୁଛି। ଦେଇଛି ପି ଆଉ କ୍ୟୁ ନୁହେଁ, ଆର୍, ପି ଆଉ ଆର୍ ର ବୟସ ମିଶିବ କାହା ସହିତ? Twice the age of Q, ମାନେ 2Q ସହିତ ମିଶିଗଲେ ହେଇଯିବ 59। ଏଇଟା ଗୋଟେ ଡାଟା। ଆଉ ଗୋଟେ ଡାଟା ହେଲା ages of Q and R Are added to thrice the age of P, ମାନେ 3P। ଏଇଟା କେତେ ହେଉଛି? ଏଇଟା ଦେଇଛି 68, ନାଇଁ କି? ଆଉ ଗୋଟେ ଡାଟା ଦେଲା, last data, the age of P is added to thrice the age of Q and thrice the age of R, ମାନେ 3Q ଆଉ 3R ସହିତ ମିଶିଗଲେ ହେଇଯିବ 108। ଏଇ ତିନିଟା ଇକ୍ୱେସନରୁ ଆମର ପାଇବାର ଅଛି ପି ର ଭ୍ୟାଲୁ। କେମିତି କରିବା ଦେଖ। ଯଦି କ୍ୟୁ ଆଉ ଆର୍ କଟିଯାଏ, ତାହେଲେ ସୁବିଧା ହେବ। ଦେଖ, ଏଇ ଦୁଇଟା ଇକ୍ୱେସନରେ କ୍ୟୁ ଆଉ ଆର୍ ଅଛି। ଏଠି 3Q, ଏଠି 3R ଅଛି, ଯୋଉଟା ଏଠି ତିନିରେ ଗୁଣି ନେଲେ ଟୋଟାଲ ଇକ୍ୱେସନଟାକୁ ମିଳିଯିବ ନାଇଁ? ଏଠି ହେଇଯିବ 3Q plus 3R plus 9P, ନାଇଁ, is equal to 68 into 3। ଯେତେବେଳେ ଆମେ ଏଇ ଇକ୍ୱେସନରୁ ଏଇଟା ଫେଡ଼ିବା, ଏଠି 3Q, ଏଠି 3Q cancel ହେଇଯିବ, 3R 3R cancel ହେଇଯିବ। ଏଠି ହେଲା 9P, ସେଥିରୁ ଗୋଟେ ପି ଫେଡ଼ି ନେଲେ 8P ହେଇଯିବ। ବୁଝିପାରୁଛ? 8P ର ଭ୍ୟାଲୁ ହେଇଯିବ 68 ଗୁଣନ 3, ସେଥିରୁ ଫେଡ଼ି ନେବା 108। 68କୁ 3ରେ ଗୁଣିଲେ କେତେ? 3 ଅଷ୍ଟା 24, 4 ରଖିଲା 2, 318 2 20, 204, ସେଥିରୁ ଫେଡ଼ିବା 108। ଯଦି ଆମେ 208ରୁ 108 ଫେରିଥାନ୍ତେ, ନିଶ୍ଚୟ 100 ହେଇଥାନ୍ତା। କିନ୍ତୁ ଆମେ 204ରୁ ଫେଡ଼ିବା, ମାନେ ଆଉ ଟିକେ 4 କମେଇଦେବା। 100ରୁ 4 କମେଇ ନେଲେ 96 ହବ। ତାହେଲେ 8P ର ଭ୍ୟାଲୁ ହେଲା 96। ତାହେଲେ ପି ନିଶ୍ଚୟ କେତେ ହବ? 8ରେ ଭାଗ ଦେଇଦେଲେ 12 ହେଇଯିବ, କାହିଁକିନା 12 ଅଷ୍ଟା 96। ପି ର ଭ୍ୟାଲୁ ହେଲା 12, ମାନେ ପି ର ବୟସ ହେଲା 12 ବର୍ଷ। କୋଉ ଅପସନ୍ ଅଛି? ଅପସନ୍ ଡି ରେ ଅଛି ନା? ପ୍ରଶ୍ନଟା ଦେଖିଲ କେତେ ଲମ୍ବା ଆଉ ଚଉଡ଼ା। ଯଦି ଏଇଆକୁ ଦେଖିକି ଡରିଯିବ, ତାହେଲେ ତମେ ହାରିଯିବ। ପ୍ରଶ୍ନ ଦେଖିକି ଡରିବା କଥା ନୁହେଁ, ଟିକେ ସ୍ଥିର ମସ୍ତିଷ୍କରେ ଭାବିବା କଥା। ପ୍ରଶ୍ନ ଲମ୍ବା ଚଉଡ଼ା ଅଛି, କିନ୍ତୁ ଭାରି ସହଜ, କରିପାରିଲେ ଖାଲି ହେଲା। ଦେଖିବା, ଏବେ ଆମେ ରେସିଓର ପ୍ରଶ୍ନ ଦେଖିବା, କିଛି ପ୍ରଶ୍ନ ରେସିଓର। The sum of three numbers ଦେଇଛି ଆମକୁ, ଆଉ ରେସିଓ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଦେଇଛି, ସେକେଣ୍ଡ ଆଣ୍ଡ ଥାର୍ଡ ଦେଇଛି। ପଚାରିଛି ସେକେଣ୍ଡ ନମ୍ବରଟା କେତେ। କରିପାରିବ? ଚେଷ୍ଟା କର। ଚେଷ୍ଟା କରିବାର ଅସୁବିଧା କୋଉଠି ଅଛି? ଦେଖ, ସଂଖ୍ୟା ଦୁଇଟିର ଅନୁପାତ ପ୍ରଥମ ଆଉ ଦ୍ୱିତୀୟ ଦେଲା 2:3। ସେକେଣ୍ଡ ଆଉ ଥାର୍ଡର ଅନୁପାତ ଦେଲା 5:3। ଏଇଥିରୁ ଆମେ ଏଇଠି ଲେଖିପାରିବା 5, ଯେହେତୁ ନାହିଁ। ଏଇଠି ଦେଖ, 3 ଡାହାଣରେ ଆମେ ଲେଖିପାରିବା 3। ଏବେ ସବୁ ଗୁଣି ନେବା, ମାନେ ଏଇ ଦୁଇଟା ଗୁଣି ନେଲେ ହବ 10, ଏଇ ଦୁଇଟା ଗୁଣି ନେଲେ ହବ 15, ଆଉ ଏଇ ଦୁଇଟା ଗୁଣି ନେଲେ ହବ 9। ମାନେ ସଂଖ୍ୟା ତିନିଟାର ଅନୁପାତ ଆମକୁ ମିଳିଗଲା 10:15:9। ଆଉ ସବୁ ମିଶିଗଲେ 136। ମିଶେଇ ନିଅ, 10 ଗୁଣ 15 ଗୁଣ 9 ଗୁଣ, 15 9 24, 10 34 ଗୁଣ। 34 ଗୁଣର ଭ୍ୟାଲୁ ହେଲା 136। ଦେଖିଲ, 34କୁ କେତେରେ ଗୁଣିଲେ 136? 4କୁ କେତେରେ ଗୁଣିଲେ 6 ଆସିବ? 4 ଚଉ ନା? ତାହେଲେ ଗୁଣି ନିଅ ପୁରା। 4 ଚଉ 16, 6 ରଖିନେଲେ 1, 4 3 12, 1 13, ମାନେ 4 ଗୁଣ ହିଁ ହେଇଛି। ଏଇଟା 4 ଗୁଣ ହେଇଛି। ଆମକୁ ଦରକାର ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର କେତେ ଗୁଣ? 15 ଗୁଣ। ତାହେଲେ 15 ଗୁଣ କେତେ ହବ? ସେମିତି ଆମେ 4ରେ ଗୁଣି ନେବା, ଆମକୁ ଉତ୍ତର ମିଳିଯିବ। 15 ଚଉ 60। ସେକେଣ୍ଡ ସଂଖ୍ୟାଟା ହେଲା 60, ଅପସନ୍ ଡିରେ ଅଛି। ଏବେ ଆସ ଆଉ ଗୋଟିଏ ପ୍ରଶ୍ନ କରିବା ରେସିଓର। ଦେଖୁଛ, ବୟ ଆଉ ଗାର୍ଲଙ୍କ କଥା, ଗୋଟେ କଲେଜର ତାଙ୍କ ରେସିଓ ଦେଇଛି। ଯଦି 40 ଜଣ boys leave the college and 40 girls join the college, their ratio କେତେ ହବ ଦେଇଛି। ପଚାରିଛି initial number of boys in the college। ଦେଖ କେମିତି ଆମେ କରିବା। ଦେଇଛି ବଏଜ୍ ଆଉ ଗାର୍ଲସର ଅନୁପାତ 3:2। ଆମେ ଯଦି ଲେଖିନେବା 3x ଆଉ 2x ହବ ନା? ଏବେ ଦେଖ, 40 ବୟ ଛାଡ଼ିକି ଯାଇଛନ୍ତି କଲେଜ, ମାନେ -40। କିନ୍ତୁ 40 ଜଣ ଗାର୍ଲ ଜଏନ୍ କରିଛନ୍ତି କଲେଜରେ, ମାନେ +40। ଏଇ ଅନୁପାତ କେତେ କହିଲ? 2:3। ଏହାକୁ ସଲ୍ଭ କର, ଆମର ଉତ୍ତର ମିଳିବାଟା ସହଜ ହେଇଯିବ। ଯଦି ଆମେ ଗୁଣିବା 3ରେ, କଣିକି ଆମେ ଗୁଣିବା, ବଜ୍ର ଗୁଣନ କରିବା। 3କୁ 3 ଏକ୍ସରେ ଗୁଣିଲେ 9x, minus 3କୁ 40ରେ ଗୁଣିଲେ 120। ସେମିତି ଏଇ 2କୁ ଏଇ ଯେଉଁ 2x plus 40ରେ ଗୁଣିବା। ଦେଖିବା, 2କୁ 2 ଏକ୍ସରେ ଗୁଣିଲେ 4 ଏକ୍ସ, ଆଉ 2କୁ 40ରେ ଗୁଣିଲେ 80। ଏବେ ସବୁ ଅଜ୍ଞାତ ରାଶି, ମାନେ ଏକ୍ସ ବାଲା ରାଶିକୁ ଗୋଟେ ପଟକୁ ନେଇଯିବା, ବାଁ ପଟକୁ ନେଇଯିବା। 9 ଏକ୍ସରୁ 4 ଏକ୍ସ ଫେରି ନେଲେ 5 ଏକ୍ସ, 5 ଏକ୍ସର ଭ୍ୟାଲୁ ହେଇଯିବ ମାଇନସ୍ 120ଟା ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 120 ହେଇଯିବ। 80ରେ 120 ମିଶାଇଲେ 200। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 5 ଏକ୍ସ ଯଦି 200 ହୁଏ, ଏକ୍ସର ଭ୍ୟାଲୁ ହେଇଯିବ, ଆମେ ଏଇ 5ଟା ହରି ନେଲେ 5 ଚଉ 20, 0। ଏକ୍ସର ଭ୍ୟାଲୁ ହେଲା 40। ଆମର କିନ୍ତୁ ଦରକାର initial number of boys। Initial number of boys in the college କେତେ? 3 ଏକ୍ସ। ଏକ୍ସ ହେଲା 40, 3 ଏକ୍ସ ହେବ 3 ଇଣ୍ଟୁ 40, ମାନେ 40 ତିରି 120। ଅପସନ୍ ଏ ରେ ଅଛି ନାଇଁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ମଧ୍ୟ ରେସିଓର ପ୍ରଶ୍ନ, କଏନ୍ ସମ୍ବନ୍ଧୀୟ ପ୍ରଶ୍ନ। ପଢ଼ ପ୍ରଶ୍ନଟିକୁ, କରିବା ପାଇଁ ଚେଷ୍ଟା କର। ଦେଇଛି, ବ୍ୟାଗରେ ଅଛି କଏନ୍, କେତେ ଟଙ୍କିଆ? ଟଙ୍କିକିଆ ଆଉ 2 ଟଙ୍କିଆ ଆଉ 5 ଟଙ୍କିଆ। କେଉଁ ରେସିଓରେ? 4:5:8, ଏଇ ରେସିଓରେ ଅଛି। କିନ୍ତୁ ଟୋଟାଲ ଭ୍ୟାଲୁ ସେଇ କଏନ୍ ଗୁଡ଼ାକର କେତେ? 432 ଟଙ୍କା। ପଚାରିଛି 2 ଟଙ୍କିଆ କଏନ୍ କେତେଟା ଅଛି। ଦେଖ, ଟଙ୍କିକିଆ କଏନ୍ ଆମେ ଯଦି ଭାବିବା, ମନେକର ଚାରିଟା ଅଛି, ତାହେଲେ 2 ଟଙ୍କିଆ କଏନ୍ ଆମର ଥିବ ପାଞ୍ଚଟା ଆଉ 5 ଟଙ୍କିଆ କଏନ୍ ଆଠଟା। କେତେ ଭ୍ୟାଲୁ ହେବ କହିଲ? ଟଙ୍କିକିଆ କଏନ୍ ଚାରିଟା, ମାନେ 4 କେ 4, ପ୍ଲସ୍ 2 ଟଙ୍କିଆ କଏନ୍ ପାଞ୍ଚଟା ରହିଲେ ତା ମୂଲ୍ୟ କେତେ ହେବ? 2 ପଞ୍ଚା 10, ପ୍ଲସ୍ 5 ଟଙ୍କିଆ କଏନ୍ ଆଠଟା, ମାନେ 5 ଅଷ୍ଟା 40। କେତେ ହେଉଛି କହିଲ? 4 10 50, 4 54 ଟଙ୍କା। ଯଦି ଟୋଟାଲ 54 ଟଙ୍କା ଥାଏ, ତେବେ ଟଙ୍କିକିଆ କଏନ୍ ଚାରିଟା, 2 ଟଙ୍କିଆ କଏନ୍ ପାଞ୍ଚଟା ଆଉ 5 ଟଙ୍କିଆ କଏନ୍ ଆଠଟା ହିଁ ନିଶ୍ଚୟ ଥିବ। ବୁଝିହେଲା ତ? କିନ୍ତୁ 432 ଟଙ୍କା ଅଛି। କେତେ ଗୁଣ? ଚାରିକୁ କେତେରେ ଗୁଣିଲେ ଦୁଇ ଆସିବ? ଚାରି ଅଷ୍ଟା ନା? ଆଠରେ ଗୁଣିନେଲେ 54କୁ ଆମର 432 ହିଁ ହେବ। 8 ଚଉ 32, ଦୁଇ ରଖିଲା ତିନି, 8 5 40, ତିନି 43। ତାହେଲେ ଏଇଟା ଆଠ ଗୁଣା ଅଛି। ତାହେଲେ ଯେଉଁ ଆମେ ଭାବୁଥିଲେ ଟଙ୍କିକିଆ ଚାରିଟା ଥିବ, 2 ଟଙ୍କିଆ ପାଞ୍ଚଟା ଥିବ ଆଉ 5 ଟଙ୍କିଆ ଆଠଟା ଥିବ, ନାଇଁ, ଆମେ ସେମିତି ଆଠ ଗୁଣ ସବୁ କରିନେବା। ଆମର 2 ଟଙ୍କିଆ ଦରକାର, ତେଣୁ ଏଇ ଯେଉଁ ଭାବୁଥିଲେ ପାଞ୍ଚଟା, ତାକୁ ଆଠ ଗୁଣ କରିନେବା, ପାଞ୍ଚଟା 40ଟା। ମାନେ ଅପସନ୍ ଡି ଏ ପ୍ରଶ୍ନର ଠିକ ଉତ୍ତର। ଦେଖିବା ଆଉ ଗୋଟିଏ ପ୍ରଶ୍ନ। ଏଇଟା ସେଇ ରେସିଓର ପ୍ରଶ୍ନ, କିନ୍ତୁ ତା ଭିତରେ ଦେଖ ପରସେଣ୍ଟେଜ ବି ମିଶେଇକି ଦେଇଦେଇଛି। ଦେଖୁଛ, ପ୍ରଶ୍ନରେ ଦେଇଛି ସାଲାରିଜ ତିନି ଜଣଙ୍କର 2:3:5, ଇନକ୍ରିମେଣ୍ଟସ୍ ଏତିକି ପରସେଣ୍ଟ ସବୁ ଆଲାଉ କରାଗଲା। ନ୍ୟୁ ରେସିଓ ତାଙ୍କ ସାଲାରୀର କେତେ ହେବ? କେମିତି କରିବା ଆମେ? ଏଇ ଯେଉଁ ପରସେଣ୍ଟ ଦେଇଛି, ଆମେ 2 ଗୁଣ, 3 ଗୁଣ, 5 ଗୁଣ ନେଲେ ଟିକେ ଅସୁବିଧା ହେଇଯିବ। ଆମେ ଆକୁ 200, 300, 500 ନେଲେ କିଛି ଅସୁବିଧା ନାହିଁ। ତା ଫଳରେ କ'ଣ ହେବ? ପରସେଣ୍ଟ ବାହାର କରିବାଟା ସୁବିଧା ହେଇଯିବ। 200 ଟଙ୍କା ମନେକର ଏର ସାଲାରୀ, ବିର ସାଲାରୀ 300 ଟଙ୍କା ଆଉ ସିର ସାଲାରୀ 500 ଟଙ୍କା। ଇନକ୍ରିମେଣ୍ଟ 15%। 200ର 15% କେତେ ହେବ? 15% 100ରେ 15, ତାହେଲେ 200ରେ 30। ତାହେଲେ ସାଲାରୀ ବଢ଼ିକି 200 ଟଙ୍କା ଥିଲା ଆଉ 30 ଟଙ୍କା ବଢ଼ିଗଲା, 230 ହେଇଗଲା। ଅନୁପାତ 300 ଟଙ୍କା ଥିଲା, ତାର 10% ବଢ଼ିବ। 300ର 10%, ଖାଲି ଗୋଟେ ଶୂନ କାଟିବ। 300 ଡାହାଣରେ ଯେଉଁ ଶୂନ ଅଛି ଗୋଟେ କାଟିଲେ 30 ହେବ। 300ରେ ଯେଉଁ ଇନକ୍ରିମେଣ୍ଟ ମିଳିଲା 30 ଟଙ୍କା, ମିଶିଗଲେ ହେଇଯିବ 330। ଆଉ ସି କଥା କ'ଣ? 500 ଟଙ୍କା ବଢ଼ିବ 20%। 500ର 10% 50, 20% 100 ନା? ତେଣୁ 500ଟା 100 ବଢ଼ିକି ହେଇଯିବ 600। ଏଇ ରେସିଓ ହେଇଯିବ। ଏବେ ଗୋଟେ ଗୋଟେ ଶୂନ କାଟି ନେବା। ଉତ୍ତର ମିଳିଲା 23:33:60। କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି ନା? ଉତ୍ତର ହେଲା ଅପସନ୍ ସି। ଦେଖୁଛ, ଗୋଟେ ଅପସନ୍ ଥିଲା can not be ଡିଟରମାଇଣ୍ଡ। ଏଇଟା ବାଉଳାରେ ଚୁଜ୍ କରିବନି। ଦେଖିବ, ଯଦି ଆମର ଉତ୍ତର ବାହାରୁଛି, ଆମେ କାହିଁ ଲେଖିବା can not be ଡିଟରମାଇଣ୍ଡ? ନାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ଦେଖୁଛ, ଏଠି ବି ରେସିଓ ଆମର। ଏଇଟା ବୋଧେ ରେସିଓର ଲାଷ୍ଟ କ୍ୱେଶ୍ଚିନ୍। ତାପରେ ଆହୁରି ଗୋଟେ ଚାପ୍ଟରରୁ କିଛି କ୍ୱେଶ୍ଚିନ୍ ଆମେ ଦେଇଛେ, ସେଟା ହେଉଛି ଟାଇମ୍ ଆଣ୍ଡ ୱାର୍କ ଚାପ୍ଟରର। ଦେଖ, ଏଠି ଦେଇଛି ଇନକମ୍ କାହାର କାହାର, ଏ ଆଉ ବି ର ରେସିଓ ହେଲା 3:2, ଏକ୍ସପେଣ୍ଡିଚର ରେସିଓ ହେଲା 5:3, କିନ୍ତୁ ଇଚ୍ ସେଭ୍ସ ₹1000। ଭାବିଲ କେମିତି ଆମେ କରିପାରିବା? ଦେଖ, 3:2, ଏଇଟା ହେଉଛି ଇନକମ୍ର ରେସିଓ। ଏକ୍ସପେଣ୍ଡିଚର ରେସିଓ ହେଲା 5:3। ତୁମେ ଜାଣିଛ, ଇନକମ୍ରୁ ସେଭିଙ୍ଗସ୍ ଫେଡ଼ିଦେଲେ ଏକ୍ସପେଣ୍ଡିଚର, ମାନେ ଇନକମ୍ ଯେଉଁ 3 ଗୁଣ, 2 ଗୁଣ, ସେଥିପାଇଁ ଯଦି ଆମେ ହଜାରେ ହଜାରେ ଫେଡ଼ି ଦେଉଛେ, କାହିଁକିନା ପ୍ରତ୍ୟେକର ସେଭିଂ ହେଉଛି 1000, ଫେଡ଼ିଦେଲେ ଏଇଟା ହିଁ ବାହାରୁଛି। କେମିତି କରିପାରିବା? ଯେମିତି ଆମେ ଆଗରୁ କରିଥିଲେ। ଦେଖ, ଏଇଠି ଯେହେତୁ ଗ୍ୟାପ୍ଟା ହେଉଛି 1000 ଟଙ୍କା, ଦେଖିଲ 3 ଆଉ 2 ଡିଫରେନ୍ସ 1, କିନ୍ତୁ କିଛି ଓରି ହେବା ଦରକାର ନାହିଁ ଯେହେତୁ ଡିଫରେନ୍ସଟା 1, କିନ୍ତୁ 5 ଆଉ 3ର ଡିଫରେନ୍ସ 2। ତେଣୁ ଏଇ ଯେଉଁ ଡିଫରେନ୍ସ 2, ତାକୁ ଏଇଠି ଗୁଣି ନେବା। 2ରେ ଗୁଣି ନେଲେ 6, ଏଠି ହେଇଯିବ 4। ତାମାନେ 6 ଗୁଣ ଇନକମ୍, ବିର ଇନକମ୍ ହେଲା 4 ଗୁଣ। 1000 ଟଙ୍କା ସେଭିଂ କଲା ପରେ ଏକ୍ସପେଣ୍ଡିଚର ବ୍ୟୟର ଅନୁପାତ ହେଇଯିବ 5:3। 6 ଗୁଣ ହେଲା 5 ଗୁଣ, କମିଲା କେତେ ଗୁଣ? 1 ଗୁଣ। 4 ଗୁଣଟା ସେମିତି 3 ଗୁଣ ହେଲା, ମାନେ 1 ଗୁଣ କମିଲା। ସେଇ 1 ଗୁଣର ଭ୍ୟାଲୁ ହେଲା 1000 ଟଙ୍କା। ପଚାରିଛି ବିର ଇନକମ୍, ମାନେ ଏଇ 4 ଗୁଣଟା 1 ଗୁଣଟା 1000, 4 ଗୁଣଟା 4000, ନାଇଁ କି? ଅପସନ୍ ବି ହେଉଛି ଏ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଏଇଟା ଦେଖ, ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନ। ଦେଖୁଛ କ'ଣ ଦେଇଛି? ଏଫିସିଏନ୍ସି କଥା ଦେଇଛି। A is twice as efficient as B. Together they can finish a job in 12 days. How long will B take alone? କେମିତି କରିବା ଦେଖ। ବି ର ଏଫିସିଏନ୍ସି ଯଦି ଆମେ 1 ଭାବିବା, ତାହେଲେ ଏ ର ଏଫିସିଏନ୍ସି ହେଉଛି 2। ତାମାନେ ବି 1 ୟୁନିଟ୍ କାମ କଲେ ଏ କରିବ 2 ୟୁନିଟ୍ କାମ। କିନ୍ତୁ ଗୋଟେ କାମକୁ ସେମାନେ 12 ଦିନରେ ସାରିଛନ୍ତି। ଦିନକରେ ସେମାନେ କେତେ କରିବେ? ଇଏ 1 ୟୁନିଟ୍, ସେ 2 ୟୁନିଟ୍, ମାନେ 3 ୟୁନିଟ୍ କରିବେ ଦିନକେ। ଦିନକେ 3 ୟୁନିଟ୍, 12 ଦିନରେ 12 ତିରି 36 ୟୁନିଟ୍। ଟୋଟାଲ କାମ ହେଲା 36 ୟୁନିଟ୍। ବୁଝିପାରିଲ ତ? ପଚାରୁଛି ବି ଏକୁଟିଆ ଆଲୋନ୍ କେତେ ଦିନରେ କରିବ? ବି ଦିନକୁ 1 ୟୁନିଟ୍ କାମ କରେ। ଟୋଟାଲ 36 ୟୁନିଟ୍ କାମ କରିବା ପାଇଁ କେତେ ଦିନ ଲାଗିବ? 36କୁ 1ରେ ହରି ନେଲେ 36 ହିଁ ହେବ। ଅପସନ୍ ବି ହେବ ଏ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ଦେଖ, 7 ମେନ୍ ଗୋଟେ କାମକୁ କରିପାରନ୍ତି 12 ଦିନରେ, କିନ୍ତୁ କାମ ଆରମ୍ଭ କଲେ ସତ, କିନ୍ତୁ 5 ଦିନ ପରେ 3 ଜଣ ଛାଡ଼ିକି ପଳେଇଲେ। ରିମେନିଂ ୱାର୍କଟା ରିମେନିଂ ମେନ୍ଙ୍କ ଦ୍ୱାରା କେତେ ଦିନରେ ସରିବ? କେମିତି କରିବା ଦେଖ, କେମିତି କରିବା। 7 ଜଣ ଲୋକ 12 ଦିନରେ କରିପାରନ୍ତି, କିନ୍ତୁ ସେମାନେ କାମ ଆରମ୍ଭ କରିଛନ୍ତି, 5 ଦିନ ପରେ 3 ଜଣ ଯାଇଛନ୍ତି। ତାମାନେ 5 ଦିନ ଯାଏଁ 7 ଜଣ ଲୋକ କାମ କରିଛନ୍ତି। ଟୋଟାଲ କାମ 7 ଜଣଙ୍କର 12 ଦିନର କାମ, ସେଇ 7 ଜଣ 5 ଦିନ କରିଛନ୍ତି। ତାମାନେ ଆଉ କେତେ ଦିନର କାମ? 7 ଜଣଙ୍କର ଆଉ 7 ଦିନର କାମ। 12 ଦିନରୁ 5 ଦିନ ଗଲେ 7 ଦିନର କାମ ଅଛି। ତୁମେ ଗୁଣିଦେଲ କାହିଁକି? କାହିଁକିନା ମ୍ୟାନ୍ ଇଣ୍ଟୁ ଡେ ହେଲା। ତେଣୁ 7 ଜଣଙ୍କର 7 ଦିନର କାମ, ଏଇଟାକୁ କିନ୍ତୁ କରିବେ କେତେ ଜଣ ଲୋକ? 3 ଜଣ ଛାଡ଼ିକି ପଳେଇଲେ। 7 ଜଣ ଇନିସିଆଲି ଥିଲେ, 3 ଜଣ ଛାଡ଼ିକି ପଳେଇଲେ, ମାନେ ଆଉ 4 ଜଣ ହିଁ କରିବେ। କେତେ ଦିନରେ କରିବେ? ଏଠି ସେମିତି man into day, M1 into D1 ସମାନ M2 into D2। ଏଇଟାର ଭ୍ୟାଲୁ ଆମକୁ ଦରକାର ନାହିଁ କି? ଦେଖ କେତେ ହବ? 7 ସତା 49 ବାଇ 4 ହେଇଯିବ। ଏଇ 4ଟା ଯୋଉ ଗୁଣା ହେଇଥିଲା ଏପଟେ ଆସିକି ହରା ହେଇଗଲା। ଆଉ 49 ବାଇ 4 କେତେ? 4ରେ ହରି ନେଲେ 49କୁ ଆମର ହେଇଯିବ 4 କେ 4, 4 ଦୁଣେ 8, ବଳି ପଡ଼ିବ 1, 12.1 ବାଇ 4 ଦିନ ଲାଗିବ। ଏଇ ଯୋଉ ବଳକା ରିମେନିଂ ଯୋଉ 4 ଜଣ ଲୋକ, ତାଙ୍କୁ ଲାଗିବ 12.1 ବାଇ 4 ଦିନ, 12 ଦିନ ଆଉ ଗୋଟେ ଦିନର ଚଉଠେ, ମାନେ ଅପସନ୍ ଡି ହବ ଏ ପ୍ରଶ୍ନର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଟାଇମ୍ ଆଣ୍ଡ ୱାର୍କର ଆଉ ଗୋଟିଏ ପ୍ରଶ୍ନ। କିଛି ପ୍ରଶ୍ନ କଲେ ନିଶ୍ଚୟ ତୁମର ଡର ଛାଡ଼ିଯିବ। ଦେଖ, ଏଠି ବି ଦେଇଛି 7 ଜଣ ଲୋକ ଗୋଟେ କାମକୁ 12 ଦିନରେ କରନ୍ତି, କିନ୍ତୁ କହିଛି how many additional men will be required to complete double the work in 8 days? କେମିତି କରିବ? ସୂତ୍ର ପକେଇବ, ଫର୍ମୁଲା ପକେଇବ। ଫର୍ମୁଲା କ'ଣ? ଦେଖ, ଏଠି ମେନ୍ ଦେଇଛି, ଏଠି ଡେ ଦେଇଛି, ଆଉ ଏଠି ୱାର୍କ ବି ଦେଇଛି ନାଇଁ? ତେଣୁ ମ୍ୟାନ୍, ଡେ ଆଉ ୱାର୍କର ସୂତ୍ର M1 D1 by W1 ସମାନ M2 D2 by W2। ଏଇ ସୂତ୍ର ପକେଇବା। ପ୍ରଥମ ଥର ମ୍ୟାନ୍ କେତେ? 7 ଜଣ, ଇଣ୍ଟୁ D1 କେତେ ଦିନ? 12 ଦିନ, ବାଇ ୱାର୍କ କେତେ କରୁଥିଲେ? ଯେତିକି କାମ କରୁଥିଲେ, ଦ୍ୱିତୀୟ ଥର ଡବଲ ଦ ୱାର୍କ କରୁଛନ୍ତି। ତାହେଲେ ଏଠି 1 ୟୁନିଟ୍ ଭାବିବା ଆଉ ଏଠି W2କୁ ଭାବିବା 2 ୟୁନିଟ୍, ମାନେ 2 ଗୁଣା। M2 ଆମେ ବାହାର କରିବା, ଦେଇନି। D2 ଦେଇଛି 8 ଦିନ। ଏବେ ଦେଖ, ଏଠି 2ରେ କାଟିନେଲେ ଏଇଟା ହେଇଯିବ 4, ଆଉ 4 ଦ୍ୱାରା 12କୁ କାଟିନେଲେ ହେଇଯିବ 3, ମାନେ 7 ତିରି 21 ଜଣ ଦରକାର। M2ର ଭ୍ୟାଲୁ ହେଲା 21। 21 ଜଣ ଟୋଟାଲ ଲୋକ ଦରକାର, କିନ୍ତୁ ଅଛନ୍ତି 7 ଜଣ। ତାହେଲେ ଆଡ଼ିସନାଲ କେତେ ଜଣ ଦରକାର? ସେଇ 21ରୁ ଆମେ ଫେଡ଼ି ନେବା 7। 21ରୁ 7 ଫେଡ଼ି ନେଲେ ହେଇଯିବ ଅପସନ୍ ବି, 14 ଜଣ ଆଉ ଦରକାର। ଦେଖିବା ଏଇ ପ୍ରଶ୍ନଟି, ଟାଇମ୍ ଆଣ୍ଡ ୱାର୍କର ଇଏ ଲାଷ୍ଟ ପ୍ରଶ୍ନ। ଦେଖ, ପ୍ରଶ୍ନରେ କ'ଣ ଡାଟା ଦେଇଛି। ଏଠି ଦେଇଛି ଏ ଏକୁଟିଆ 20 ଦିନରେ ସାରେ, ବି ଏକୁଟିଆ 25 ଦିନରେ ସାରେ। କାମ ଆରମ୍ଭ କଲେ, ବି ଛାଡ଼ିକି ପଳେଇଲା 5 ଦିନ ପରେ। ଏକୁ ବଳକା କାମ ସାରିବା ପାଇଁ କେତେ ଦିନ ଦରକାର? କେମିତି କରିବା? ଦେଖ, ଟୋଟାଲ କାମଟାକୁ ଏଇ 20 ଆଉ 25ର ଲସାଗୁ ନେଇଯିବା, ଯାହା ସେତିକି ଭାବିବା। 20 ଆଉ 25ର ଲସାଗୁ କେତେ? 100। ମନେକର 100 ୟୁନିଟ୍ କାମ, ତାକୁ ଏ କରେ 20 ଦିନରେ, ମାନେ ଦିନ କରୁଥିବ 20 ଦ୍ୱାରା 100କୁ ହରିନେଲେ ଯେଉଁ 5 ହେବ, 100କୁ 20 ରହିଲେ 5, ଦିନକୁ 5 ୟୁନିଟ୍ କାମ। ସେମିତି ବି 25 ଦିନରେ କରେ, ତାହେଲେ ଦିନକୁ କରୁଥିବ 100କୁ 25 ରହିଲେ 4 ୟୁନିଟ୍ କାମ। ମିଶିକରି ସେମାନେ 5 ଦିନ କରିଛନ୍ତି। ତାହେଲେ ଦିନକେ ମିଶିକି କରୁଥିବେ 5 4 9 ୟୁନିଟ୍, 9 ୟୁନିଟ୍ ଆଉ 5 ଦିନ କରି 9 5 45 ୟୁନିଟ୍ ସାରି ଦେଇଥିବେ। ତାମାନେ ଅବଶିଷ୍ଟ କେତେ ଥିବ? ଟୋଟାଲ 100 ୟୁନିଟ୍ କାମରୁ 45 ୟୁନିଟ୍ ଗଲେ 55 ୟୁନିଟ୍ କାମ, ଯେଉଁଟାକୁ କିଏ କରିବ? ବି ଛାଡ଼ିକି ପଳେଇଲା, ମାନେ ଏ ହିଁ କରିବ। ଏ ଦିନକୁ କରେ 5 ୟୁନିଟ୍। ଟୋଟାଲ କାମ ଯେଉଁ ବଳକା ଅଛି 55 ୟୁନିଟ୍, ତାକୁ କରିବା ପାଇଁ କେତେ ଦିନ ଲାଗିବ? 55କୁ 5ରେ ହରି ନେବା। ବୁଝୁଛ ତ? 55କୁ 5ରେ ହରି ନେଲେ 11 ଦିନ ତାକୁ ଲାଗିବ। ଏକୁ ବଳକା କାମ ମାନେ ରିମେନିଂ ୱାର୍କ କରିବା ପାଇଁ ଆଉ କେତେ ଦିନ ଦରକାର? ଆଉ 11 ଦିନ ଦରକାର। ବୁଝିହେଲା ତ? ଆମର ସବୁ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ତିନିଟା ଚାପ୍ଟରରୁ 14ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆଶା କରୁଛି ମୁଁ ମୋର ପ୍ରୟାସରେ କିଛି ମାତ୍ରାରେ ନିଶ୍ଚୟ ସଫଳ ହେଇଥିବି। ତୁମର ମ୍ୟାଥମେଟିକ୍ସ ପ୍ରତି ଯେଉଁ ଡର ଅଛି ବା ଥିଲା, ସେଇଟା ଅନେକାଂଶରେ ଚାଲିଯାଇଥିବ। ପ୍ରଶ୍ନକୁ ଦେଖିବ, ଜମା ହଡ଼ବଡ଼େଇ ଯିବନି, ନିଶ୍ଚୟ ତୁମେ କରିପାରିବ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ, ଆଉ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ, ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନେବ। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ନିଶ୍ଚୟ ଜଣେଇବ କମେଣ୍ଟ ସେକ୍ସନରେ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.